ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଆପଣମାନଙ୍କ ପରିବାର ସହିତ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ମୁଁ ମୋର ମର୍ଣ୍ଣିଂ ରୁଟିନ୍ ସହିତ ସବୁ କାମ କେମିତି ମ୍ୟାନେଜ୍ କରୁଛି, ସେ ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ସକାଳେ ଯେଉଁଟା ମୋର ଫାଷ୍ଟ ଡ୍ୟୁଟି ଥିଲା, ସେଇଟା କରିଦେଲି। ଆଉ କପଡ଼ା ନା ବାଲ୍ଟିରେ ଥିଲା, ତ ମୁଁ କହିଲି ତାକୁ ଟିକେ ହାଲକା ଗରମ ପାଣି ଦେଇକି ମୁଁ ଭିଜେଇ ଦିଏ ସର୍ଫ ପକେଇକି। ଗରମ ପାଣି ଟିକେ ଦେଇଦେଲେ କ'ଣ ହୁଏ, ଧଳା କପଡ଼ା ବି ଯେଉଁ ଥାଏ, ଯଦି ଦାଗ ବଗେରା ଲାଗିଥାଏ, ଲାଇଟ୍ କଲର୍ ଯାହା ବି କପଡ଼ା ଥିବ ନା, ଯଦି ଦାଗ ଧପା ଯାହା ବି ଲାଗିଥିବ, ଆପଣ ହାଲକା ସେ ଗୁନଗୁନା ପାଣି ଦେଇକି ତାକୁ ସର୍ଫ ପକେଇକି ଭିଜେଇ ଦେବେ, ଦେଖିବେ ଦାଗ ସବୁ ମାନେ ଚାଲିଯାଏ। କାହିଁକି ମୋର ଏଠି ଯେତିକି ବି ଦେଖନ୍ତୁ ନା, ଲାଇଟ୍ କଲର୍ ଅଛି, ୱାନ୍ କଲର୍ ଡ୍ରେସ୍ ସବୁ ପିନ୍ଧୁଛି। ରୋଷେଇ କଲାବେଳେ କ'ଣ ହୁଏ, ତେଲ ଆଉ ମସଲାର ଛିଟକା ଟିକେ ଟିକେ ଲାଗିଯାଇଥାଏ ପେଟ ପାଖରେ। ଇଣ୍ଡକ୍ସନରେ ରୋଷେଇ କଲା ପାଖରୁ ନା ଏଇ ପ୍ରୋବ୍ଲେମଟା ମୋର ହେଉଛି, ଗ୍ୟାସ୍ରେ ହେଉନଥିଲା। ତ ସେଥିପାଇଁ ମୁଁ କ'ଣ କରେ କି ଟିକେ ମାନେ ହାଲକା ଗରମ ପାଣି ନେଇକି ତାକୁ ସର୍ଫ ଦେଇକି ଭିଜେଇ ଦିଏ। ଭିଜେଇ ଦେବା ଭିତରେ ଆଉ ଘରର ଯାହା ବି ମୋର ସକାଳର କାମ ଥାଏ, ସେ କାମ ପୁରା ମୁଁ ସାରିଦିଏ। ସାରିକି ଗାଧୋଇବାକୁ ଗଲାବେଳକୁ ସେ କପଡ଼ାଟା ମୋର ଭିଜି ଦେଇଥାଏ, ତାକୁ ସଫା କରିଦିଏ। ଆଉ ଘରେ ଥିଲାବେଳେ ନା ୱାସିଂ ମେସିନ୍ ଲଗେଇ ଦେଉଥିଲି। ତେଣୁକରି ଏଠି ନା ସକାଳେ ଯେଉଁ କପଡ଼ା ଧୁଆଟା କାମ ରହୁଛି, ମୁଁ ପୁରା ମୋ ମୁଣ୍ଡରୁ ବାହାରିଯାଏ ଯେ ମୋତେ କପଡ଼ା ଧୋଇବାର ଅଛି। ଯେତେବେଳେ ମୁଁ ଗାଧୋଇବା ପାଇଁ ଯାଏ, ସେତେବେଳେ ମୁଁ ବାଲ୍ଟିକି ଅନେଇଲାକୁ ମୋତେ ଲାଗେ କି ଆରେ, ମୁଁ କପଡ଼ାଟା ଭିଜେଇକି ରଖିଥିଲି, ମୋତେ ଧୋଇବାର ଅଛି। କୌଣସି ଜିନିଷକୁ ଅଭ୍ୟାସରେ ଆକ୍ଚୁଆଲି ପକାଇବା କଥା ନୁହେଁ। ସବୁ ଜିନିଷକୁ ଯେଉଁଟା ଆପଣଙ୍କ ଦ୍ୱାରା କାମ ହେଇପାରିବ, ସେଇଟା କରିବା କଥା। ଆଉ ୱାସିଂ ମେସିନ୍ଟା ତ ସବୁଠୁ ମୋତେ ଲାଗିଲା କି ଖରାପ ଅଭ୍ୟାସ ଏଇଟା ମୋର। କାହାକୁ କ'ଣ ଲାଗିପାରେ, କିନ୍ତୁ ମୁଁ ମୋ କଥା କହୁଛି। ତ ଏଠିକି ଆସିଲା ପରେ ନା କପଡ଼ା ଧୋଇବା କାମଟା ମୋତେ ବହୁତ କଷ୍ଟ ଲାଗିଲା, ମଝିରେ ବହୁତ କଷ୍ଟ ଲାଗିଲା। ଏବେ ଅଭ୍ୟାସରେ ପଡ଼ିଗଲାଣି, କିନ୍ତୁ ମନେ ରହୁନି ମୋର। ତ ଦେଖନ୍ତୁ, ତା ଭିତରେ ମୋର ଘରର ଯେଉଁ କାମ, ବାସି କାମ, ସେଇଟା ଅଲରେଡ଼ି ସରିଗଲାଣି। ଆଉ ଗୋଟେ ଦିନ 2 ଦିନ ଛାଡ଼ିକି ତ ମୁଁ ଘର ଧୋଉଛି। ଆଜି ମୋତେ ଘର ପୋଛିବାର ବି ନାହିଁ, ଖାଲି ଝାଡ଼ୁ କରିଦେବି। ସିଢ଼ି ଫିଢ଼ି ଝାଡ଼ୁ କରି ସାରିଲା ପରେ ମୋତେ ବହୁତ ଜୋର ଶୋଷ ହେଲାଣି। ଆଜି ଖରାଟା ଏତେ ଜୋରେ ଟାଣିକି କରିଛି ଯେ କୁହନ୍ତୁନି। ବାସ୍ ପାଣି ପିଇକି ମୁଁ ବସିବି, 2 ମିନିଟ୍ ବସିକି ମୁଁ ଭାବିବି ମୋତେ ଆଜି ଦିନ ଭରିରେ କ'ଣ ସବୁ କାମ କରିବାର ଅଛି, କ'ଣ ନାହିଁ। ବାସ୍ ପାଣି ପିଇ ଦେଇକି 2 ମିନିଟ୍ ବସିକି ଭାବିବେ କି ଯଦି ଆପଣଙ୍କର ମନେ ରହୁନି, ଆପଣ ତାହେଲେ ଲେଖିଦେବେ ନା, ଆପଣଙ୍କର ପୁରା କାମ ପୁରା ପରଫେକ୍ଟ ହେବ ଆଉ ଟାଇମ୍ରେ ବି କମ୍ପ୍ଲିଟ୍ ହେଇଯିବ। ଆଉ ଯଦି ପୁରା ଆର୍ଲି ମର୍ଣ୍ଣିଂରେ ଉଠୁଛନ୍ତି, ସକାଳୁ ଉଠୁଛନ୍ତି, ଆପଣଙ୍କର କାମ ସବୁ କାମ ତ ଟାଇମ୍ରେ ହେଇଯିବ। ତାପରେ ଆପଣଙ୍କୁ ଟାଇମ୍ ବି ମିଳିଯିବ ନିଜ ପାଇଁ ଟାଇମ୍ କାଢ଼ିବା ପାଇଁ। ନିଜ ପାଇଁ ଯଦି ଆପଣ ଟାଇମ୍ ଦେଉଛନ୍ତି କି ଏକ୍ସଟ୍ରା କିଛି ଆପଣ କାମ ରଖୁଛନ୍ତି, ତାହେଲେ ଆପଣଙ୍କର ସବୁ କାମ ଟାଇମ୍ରେ କମ୍ପ୍ଲିଟ୍ ହେଇକି ଫ୍ରି ଟାଇମ୍ ବି ମିଳିଯିବ, ରେଷ୍ଟ ବି ଆରାମସେ ନେଇପାରିବେ। ତ ଦେଖନ୍ତୁ, ପାଣି ପିଇ ସାରିଲା ପରେ ମୁଁ ଏଠି ବସି ଭାବିଲି ମୋତେ କ'ଣ କରିବାର ଅଛି। ଆଉ ସକାଳୁ ସକାଳୁ ମୁଁ କେବେ ବି ନା ମୋବାଇଲ ଦେଖେ, ନା ମୁଁ ଟିଭି ଦେଖେ। ଆଉ ମୋବାଇଲ ଧରିକି ଯଦି ଥରେ ବସିଯିବେ ସକାଳୁ ନା, ବାସ୍ ସରିଗଲା ତ, ଦିନ କେତେବେଳେ ଚାଲିଯିବ ଆପଣ ଜାଣିପାରିବେନି। ଆପଣ ଯେତେ ବି ସକାଳୁ ଉଠନ୍ତୁ, ଯେତେ ବଡ଼ି ଭୋରୁ ଉଠନ୍ତୁ, ଆପଣଙ୍କୁ କାମ କରିବା ପାଇଁ ଟାଇମ୍ ମିଳିବନି। ଆଉ ଆପଣ ଭାବିବେ କି ମୁଁ ଏତେ ସକାଳୁ ଉଠିଲେଣି, ମୋ କାମ ସରୁନି। କିନ୍ତୁ ତା ମଝିରେ ଗୋଟେ ମସ୍ତ ବଡ଼ ଭୁଲ ହେଇଯାଇଥାଏ, ଯେଉଁଟାକି ଆମେ ମୋବାଇଲ ଧରିକି ବସିଯାଉ କଥା କହିବା ପାଇଁ, ନହେଲେ ମୋବାଇଲ ଯେଉଁ ଦେଖୁ। ଆଉ ଯେମିତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ବସିଗଲି ଦେଖିବା ପାଇଁ, କମେଣ୍ଟସର ରିପ୍ଲାଏ କରିବା ପାଇଁ, ଇଏ କରିବା ପାଇଁ, ସେଇ ଟାଇମ୍ଟା ମୁଁ କେବେ ବି ଦେଖେନି। ମୁଁ ଯାହା ବି କରେ, ଲଞ୍ଚ ଖାଇସାରିଲା ପରେ ଯେଉଁ 2 ଘଣ୍ଟା ମୁଁ ଟାଇମ୍ ନିଏ, ରେଷ୍ଟ ନିଏ, ସେଇ 2 ଘଣ୍ଟାରେ ମୁଁ ଏଡ଼ିଟିଂ କରେ, ଭଏସ୍ ଓଭର୍ କରେ। ତା ଭିତରେ ମୁଁ ଯାହା ବି କମେଣ୍ଟସ୍ ଥାଏ, ତାକୁ ଲେଖିକି ରଖେ ରିପ୍ଲାଏ କରିବା ପାଇଁ। କାହିଁକିନା ଗୋଟିଏ ମୋବାଇଲ ମୋର, ସେଇଥିରେ ହିଁ ମୁଁ ମାନେ ଭିଡ଼ିଓ ସୁଟ୍ କରିବି, ଏଡ଼ିଟିଂ କରିବି, ଆପଣଙ୍କ କମେଣ୍ଟସର ରିପ୍ଲାଏ କରିବି। ସେଥିପାଇଁ ମନେ ରୁହେନି। ମୁଁ ଗୋଟେ ଡାଏରୀରେ ଲେଖିକି ରଖିଦିଏ ମୋତେ କେଉଁ କମେଣ୍ଟସର କ'ଣ ରିପ୍ଲାଏ କରିବାର ଅଛି। ତ ଦେଖନ୍ତୁ, ମୁଁ ଆସିଗଲି ଏବେ କପଡ଼ା ଧୋଇବା ପାଇଁ। କପଡ଼ା ଧୋଇକି ଏବେ ଫଟାଫଟ ନେଇକି ଶୁଖେଇକି ଆସିଯିବି, କାରଣ ମଝିରେ ମଝିରେ କ'ଣ ହେଉଛି କି ମାନେ ଅନ୍ଧାର କରିକି ପଳେଇ ଆସୁଛି, ଫେର ଖରା ଦେଇ ଦେଉଛି। ମୁଁ କହିଲି ଯାଇକି ଗାଧୋଇବା ପୂର୍ବରୁ ନା ମୁଁ କପଡ଼ା ଶୁଖେଇ ଦିଏ। କପଡ଼ା ଶୁଖେଇକି ଆସି ଗାଧୋଇ ପାଧେଇକି ପଳେଇ ଆସିଲି। ଆଉ ଦୁଇ ଭାଇ ଶୋଇଛନ୍ତି। ଜୟ ତ ତାର ଠିକ୍ ଜାଗାରେ ଶୁଏ, କିନ୍ତୁ ଓମ୍ ନା ଖଟ ସାରା ବୁଲୁଥିବ, ଗୋଡ଼ ହାତ ମେଲେଇକି ଶୋଇବ, ଆଉ କେହି ବି ଶୋଇପାରିବେନି। କିନ୍ତୁ ଜୟକୁ ଆପଣ ଯେଉଁ ସାଇଡ଼୍ରେ ଶୋଇଥିବେ, ସେଇ ସାଇଡ଼୍ରେ ହିଁ ଶୋଇବ, ନା ଗୋଡ଼ ହାତ ଏପଟ ସେପଟ କରିବ। ବାସ୍, ମୁଁ ଚୁପଚାପ ଏଇଠି ଏବେ ବାହାରି ଆସିଲି, କାରଣ ଏବେ ସାଉଣ୍ଡ ହେଲା ମାନେ ଜୟ ଉଠିଯିବ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଦେଖେଇବି, ଦେଖନ୍ତୁ, ଏଠି ସାର୍ ଆମର ନିଶ ସାଇଜିଂ କରୁଛନ୍ତି। ସାଇଜିଂ କରୁ କରୁ ସବୁ କାଟି ସାରିଲେଣି, କିଛି ନିଶ ହିଁ ତାଙ୍କର ନାହିଁ। ଦେଖାଅ ତମ ନିଶ, କି ସାଇଜିଂ କରୁଛ ସକାଳ ପହରୁ ମୁଁ ଦେଖୁଛି ତମକୁ, ନିଶ ତ ନାହିଁ।
ତାକୁ କାଟିଦେଲନି ପୁରା, ତାକୁ ବ୍ଲେଡ୍ ମାରିଦେଲନି, କ'ଣ ଅଛି ତମେ ତାକୁ କାଟୁଛ? ଥରେ କହିଲେ ମୁଁ ନିଶ ରଖିବି ରଖିବି, ଦେଖିଲା ବେଳକୁ ଗୋଟେ ପଟ ନିଶ ଏତିକି ବାଟ ଥିବ ଆଉ ଗୋଟେ ବାଟ ନିଶ ଏତିକି ବାଟ ପର୍ଯ୍ୟନ୍ତ ଥିବ। କହିବେ ମୁଁ ସାଇଜିଂ କରୁଛି, ସାଇଜିଂ କରୁଛି। ସେଇ ଦିନଠୁ ଆଉ ନିଶ ରଖନ୍ତିନି। ଯେତେବେଳେ ଦେଖିବ ତାଙ୍କ ନିଶ ଏ ଗୋଟେ ପଟ ଏତିକି ଥିବ ଆଉ ଗୋଟେ ପଟ କାଟୁ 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 ଗୋଟେ ପଟ ଛୋଟ ରଖିଥିବେ, ଗୋଟେ ପଟ ବଡ଼ ରଖିଥିବେ। ତ ଚାଲନ୍ତୁ, ମୁଁ ଏବେ ନା ଠାକୁର ପୂଜା କରିଦିଏ। କବାଟଟା ଖୋଲିଲା ମାନେ ହିଁ ମାଛି ବସି ଆସୁଛନ୍ତି ପୁରା। କ'ଣ କହିଲ? ହଁ, କ'ଣ କହିଲ? ତମେ କରିବ? ମହାନ୍ତି ବାବୁ ଠାକୁର ପୂଜା କରିବେ। ତ ମହାନ୍ତି ବାବୁ ତ ଠାକୁର ପୂଜା କରିବେ, ମୁଁ ଯାଉଛି ବ୍ରେକଫାଷ୍ଟ ବନେଇବି। ଆଉ ବ୍ରେକଫାଷ୍ଟ ବି ଗୋଟେ ଟିଫିନରେ ଆମର ଆସିଗଲାଣି। ମୁଁ ଦେଖାଉଛି କ'ଣ ବ୍ରେକଫାଷ୍ଟ ଆସିଛି। ଲାଇଟ୍ଟା ଦେଇଦିଏ, ପୁରା ଅନ୍ଧାର ଟାଇପ୍ର ଆସୁଛି ନା। ଇଏ ଦେଖନ୍ତୁ, ବ୍ରେଡ୍ ପକୋଡ଼ା ନା। ମୁଁ ଯାଇକି ବ୍ରେକଫାଷ୍ଟ ବନେଇବି, କାରଣ ମୋତେ ଓମ୍ କାଲି କହିଥିଲା ମାମାଜୀ ଆଉ ଭାତ ଫ୍ରାଏ କରିବ। ଯେତେବେଳେ କୋବି, ବିନ୍ସ, ମଟର, ଗାଜର ବଗେରା ସବୁ ମିଳୁଥାଏ ନା, ଅଣ୍ଡା ପକେଇକି ମୁଁ ଭାତ ଫ୍ରାଏ କରେ ଆଉ ମ୍ୟାଗି ମସଲାଟା ପକେଇଦିଏ, ବହୁତ ବଢ଼ିଆ ଲାଗେ। ଆପଣ ଟିଫିନ୍ ବକ୍ସରେ ବି ଦେଇପାରିବେ, ଲଞ୍ଚ ବକ୍ସରେ ବି ଦେଇପାରିବେ। ତ ମୁଁ ଯାଉଛି ଫଟାଫଟ ନା କରିଦିଏ ଭାତ ଅଳ୍ପ ଦିଟା ନା।
ଆପଣମାନଙ୍କ ପାଖରେ କିଛି ପରିବା ନାହିଁ ନା, ଆପଣ ଏମିତି ଏଗ୍ ଫ୍ରାଏ ରାଇସ୍ ବନେଇ ପାରିବେ। ତ ଦେଖନ୍ତୁ, ମୁଁ ଅଣ୍ଡା 5ଟା ନେଇଛି, ତା ଦେହରେ ପିଆଜ, କଞ୍ଚା ଲଙ୍କା, ଟମାଟର କାଟି ଦେଇଛି, ଧଣିଆ ପାଉଡ଼ର ଟିକେ ପକାଇ ଦେଇଛି, ଲୁଣ, ହଳଦୀ ଗୁଣ୍ଡ ଦେଇକି ଯେମିତି ଆପଣ ଅଣ୍ଡା ଭୁଜିଆ ବନାଉଛନ୍ତି ବା ସେମିତି ବନେଇଦେବେ। ଲାଷ୍ଟରେ ମୁଁ ମ୍ୟାଗି ମସଲା ଆଡ଼୍ କରୁଛି। ଆପଣମାନଙ୍କ ପାଖରେ ଯଦି ଫ୍ରାଏ ରାଇସ୍ ମସଲା ଅଛି, ଆପଣମାନେ ଦେଇପାରିବେ। ଫ୍ରାଏ ରାଇସ୍ ମସଲା ଦେଲେ ଆଉ ଟିକେ ଫ୍ଲେଭର୍ ବହୁତ ଭଲ ଆସିବ, ଟେଷ୍ଟି ଲାଗିବ। ଆଉ ଭାତ ଯଦି ବାସି ଭାତ ରଖିଥିବେ ନା, ଅରୁଆ ଭାତ, ତାକୁ ଦେଇକି କଲେ ଫ୍ରାଏ ରାଇସ୍ଟା ପୁରା ଗୋଟା ଗୋଟା ଟାଇପ୍ର ହେବ। କିନ୍ତୁ ସକାଳେ ହିଁ ମୁଁ ଭାତ ବନେଇଥିଲି, ଫ୍ରାଏ ରାଇସ୍ ବନେଇକି ମୋର ରେଡ଼ି ହେଇଗଲା। ସେଥିରେ ଆପଣ tomato sauce, chilli sauce, soya sauce ଦେଇପାରିବେ, ବ୍ଲାକ୍ ପେପର୍ ପାଉଡ଼ର ଦେଇପାରିବେ ଆହୁରି ଟେଷ୍ଟି କରିବା ପାଇଁ। ଆଉ ଖୁବ୍ କମ୍ ଟାଇମ୍ରେ ଇଜି ବ୍ରେକଫାଷ୍ଟ ବନିକି ରେଡ଼ି ହେଇଯିବ। ଆଉ ଯାହା ବାସନ ମୋର ଥିଲା ତାକୁ ବି ଧୋଇଦେଲି। ଧୋଇଦେଲା ପରେ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ତ ଏଇ ଯେଉଁ ବ୍ରେକଫାଷ୍ଟ ନା, ଆପଣ ଛୁଆମାନଙ୍କଠୁ ଆରମ୍ଭ କରି ବଡ଼ମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ମ୍ୟାଗି ମସଲାଟା ପକାଇଲେ ନା ଫ୍ଲେଭରଟା ତା'ର ବହୁତ ଭଲ ଆସେ, ଟେଷ୍ଟି ଲାଗେ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଓମ୍ ତ ତା'ର କହିଲା ପଛରେ ଖାଇବି ବୋଲି। ଜୟ, ମୁଁ, ହଜବେଣ୍ଡ ତିନି ଜଣ ମିଶିକି ଏଠି ଆମେ ବ୍ରେକଫାଷ୍ଟ ଖାଉଛେ ଆଉ କିଛି ଗୋଟେ ପ୍ଲାନିଂ କରୁଛେ। କ'ଣ ପ୍ଲାନିଂ କରୁଛେ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣାପଡ଼ିବ। ତ ଚାଲନ୍ତୁ ଆଗେ ବ୍ରେକଫାଷ୍ଟ ଖାଇଦେବା ଚୁପଚାପ ବସିକି। ଆଉ କ'ଣ ଆମେ ସବୁ ପ୍ଲାନିଂ କରୁଛୁ, ଆପଣ ୱେଟ୍ କରନ୍ତୁ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିପାରିବେ।
ତମକୁ ଆଉ କିଛି କପଡ଼ା ମିଳିଲାନି ନା ତମେ ମୋ ହାତ ପୋଛା କପଡ଼ା ଟାଣିକି ପୋଛୁଛ ନା ଉଲ୍ଟି ଦବ କି ଉଲ୍ଟେଇ ଦବ?
ସେଟା କଣ ଲାଗିଛି ଏଟା?
ତମେ ମୋତେ ପଚାରିକି ସବୁ ଜିନିଷଟା ୟୁଜ୍ କରିବ।
ପଚାରି ତମ ଜିନିଷଟା କଣ? ଏଟା ତମ ଜିନିଷ।
ଆଉ ମୁଁ ଏଇଟା ହାତ ଆଉ ହାତ ତମ ବୁବୁ ପେଣ୍ଟଟା ଆଉ ଗୋଟେ ନେଇ ଆସ।
ପେଣ୍ଟଟା। ତମ ଡ୍ରେସ୍ ଆଣିଛି ଯେନ।
ତମେ ଆଉ ଗୋଟେ ନେଇ ଆସିବ, ଆଉ ଗୋଟେ କରିବ।
ପୁଅ ପେଣ୍ଟ ମୁଁ ପୁଅ ପେଣ୍ଟ କଣ ନେଇ ଯାଅ ना बा मैं तुमको बोला नहीं पेन ले जाओ, बोला हाँ ना हाँ।